କଟକ ଜିଲ୍ଲାର ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟ ପରିଦର୍ଶନ କରି ସ୍ୱାସ୍ଥ୍ୟ ସେବାର ସ୍ଥିତି ସମୀକ୍ଷା କରିଛନ୍ତି ବିଜେପି ନେତା ଅଭୟ ବାରିକ। ପ୍ରାୟ 5 ଲକ୍ଷରୁ ଅଧିକ ଲୋକ ଏହି ହସ୍ପିଟାଲ ଉପରେ ନିର୍ଭରଶୀଳ ଥିବାରୁ ଔଷଧ ବଣ୍ଟନ, ଡାକ୍ତରଙ୍କ ଉପଲବ୍ଧତା ଓ ସ୍ୱାସ୍ଥ୍ୟ ସେବାର ମାନ ନେଇ ସେ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ହସ୍ପିଟାଲ ପରିଚାଳିକା ପୂଜାଲିନ ମିଶ୍ରଙ୍କ ସୂଚନା ଅନୁସାରେ ପୂର୍ବରୁ ଏଠାରେ କେବଳ 14 ଜଣ ଡାକ୍ତର ଥିବାବେଳେ ବର୍ତ୍ତମାନ ସେହି ସଂଖ୍ୟା 31ରେ ପହଞ୍ଚିଛି। ମେଡିସିନ, ଚକ୍ଷୁ ଓ ସର୍ଜରୀ ବିଶେଷଜ୍ଞଙ୍କ ନିଯୁକ୍ତି ହୋଇଥିବା ବେଳେ ନର୍ସିଂ ଷ୍ଟାଫଙ୍କ ଅଭାବ ରହିଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ବିଜେପି ନେତା ଅଭୟ ବାରିକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଧନ୍ୟବାଦ ଜଣାଇବା ସହିତ ମେଡିକାଲରେ ଥିବା ଅନ୍ୟ ଅବ୍ୟବସ୍ଥାଗୁଡ଼ିକ ଖୁବ୍ ଶୀଘ୍ର ଦୂର କରିବା ପାଇଁ ସରକାରଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆଜି ଆଠଗଡ଼ ଆମର ଉପଖଣ୍ଡ ମେଡ଼ିକାଲକୁ ଆସିଥିଲି, ଯେଉଁଟାକି କିଭଳି ଭାବରେ ବ୍ୟବସ୍ଥା ଅଛି, ଡକ୍ଟର ଠିକ୍ ଭାବରେ ଆସୁଛନ୍ତି କି ନାହିଁ, ବା ଆମର ଏଠିକାର ଯେଉଁମାନେ ପେସେଣ୍ଟ ଅଛନ୍ତି ତାଙ୍କୁ ଟ୍ରିଟମେଣ୍ଟ ଠିକ୍ରେ କରାହେଉଛି ନାହିଁ, ସେ ବିଭାଗରେ ଆସିଥିଲି। ଯାହାକି ଆମେ ଦେଖିଲୁ ଏଠି ମେଡ଼ିସିନ ଯେଉଁଟାକି ଆମର ନିରାମୟ 24 ଆୱାର୍ସ ବି ଖୋଲା ରହୁଛି, ଯେଉଁଟା ଆଗରୁ ଡକ୍ଟରଙ୍କର ଅସୁବିଧା ଥିଲା। ଯେଉଁଟାକି ପୂର୍ବ ସରକାର ଆପଣ ଦେଖନ୍ତୁ, ବିଜେଡ଼ି ସରକାର ସମୟରେ ମାତ୍ର 13 ଜଣ ଡକ୍ଟର ଥିଲେ, ଜଣେ ଡେପୁଟେସନରେ ଥିଲେ। କିନ୍ତୁ ଆମ ସରକାର ସମୟରେ ଏବେ 18 ଜଣ ଡକ୍ଟର ଅଛନ୍ତି ଏବଂ ତା ସହିତ 13 ଜଣ MBBS doctor ବି ଅଛନ୍ତି। ଆମର ଏବେ ଆମ ସରକାର ମାଧ୍ୟମରେ ଯେଉଁଟାକି ଆମର ଆପଣଙ୍କର ହୁଅନ୍ତୁ ସର୍ଜରୀ ଡକ୍ଟର ବି ଆଭେଲେବୁଲ୍ ଅଛନ୍ତି, ମେଡ଼ିସିନ ଡକ୍ଟର ଆଭେଲେବୁଲ୍ ଅଛନ୍ତି ଏବଂ ଆନାସ୍ଥେସିଆ ବି ଡକ୍ଟର ଅଛନ୍ତି ଏବଂ I doctor ବି ଅଛନ୍ତି। ଏବଂ ଯେଉଁଟା ଆଗ ଅପେକ୍ଷା ଫାର୍ମାସିଷ୍ଟ ଯେଉଁ ଷ୍ଟ୍ରେନ୍ଥ ଥିଲା, ଆଗ ଅପେକ୍ଷା ଫାର୍ମାସିଷ୍ଟ ବି ଦୁଇ ଜଣ ଅଧିକା ଅଛନ୍ତି। ଏବଂ ବଡ଼ ଭଲ କଥା ଆମ ପାଇଁ, ବ୍ଲଡ଼ ଷ୍ଟୋରେଜ୍ ଏବେ ହେଇପାରୁଛି। ଆଗେ ମଝିରେ ବନ୍ଦ ହେଇଯାଇଥିଲା, ଏବେ ବ୍ଲଡ଼ ଷ୍ଟୋରେଜ୍ ହେଇସାରିଛି। ଏଇଟା ହେଉଛି ଗୋଟିଏ ଆମ ସରକାର, ଯେଉଁଟାକି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଧନ୍ୟବାଦ ଦେବି ବିଶେଷ କରି ଆମର ଯିଏ ହେଲ୍ଥ ମିନିଷ୍ଟର ଅଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କି ମୁକେଶ ଭାଇକି, ମୁକେଶ ମହାଲିଙ୍ଗ ମହୋଦୟଙ୍କୁ, ଯେ ଆମେ ଯେଉଁ ଅଭିଯୋଗ ତାଙ୍କ ପାଖରେ କରିଥିଲୁ, ଆମ ଆଠଗଡ଼ବାସୀ ପର୍ସନାଲି ମୁଁ ଲେଖିକି ଦେଇଥିଲି ମୋ ପ୍ୟାଡ଼ରେ, ଯାହା ସଫିସିଏଣ୍ଟ ଡକ୍ଟର ଦେଇଛନ୍ତି। ଆମ ଆଠଗଡ଼ବାସୀ ତରଫରୁ ଆମେ ହେଲ୍ଥ ମିନିଷ୍ଟର ମୁକେଶ ମହାଲିଙ୍ଗ ଧନ୍ୟବାଦ ଦେଉଛୁ ଯେ କି ପୂର୍ବ ସରକାର ଅପେକ୍ଷା ବହୁତ ଡକ୍ଟର ଦେଇଛନ୍ତି ଏବଂ ଯେଉଁଟାକି ସୁବିଧା ରହୁଛି, ପେସେଣ୍ଟମାନେ ଠିକ୍ ଭାବରେ ଟ୍ରିଟମେଣ୍ଟ ପାଇପାରୁଛନ୍ତି। ପୂର୍ବରୁ ଏଇସବୁ ଡକ୍ଟର ଆଗରୁ ନଥିଲେ, ତେଣୁ ଏଇଟା ଆମେ ଧନ୍ୟବାଦ ଦେଉଛୁ ହେଲ୍ଥ ମିନିଷ୍ଟର। ନିଶ୍ଚିତ ଭାବରେ ରନ୍ଧା ଖାଦ୍ୟ ମୁଁ ଏବେ ଡିସ୍କସନ୍ ବି କରୁଥିଲି, ଯେଉଁଟାକି ଗୋଟେ ପେସେଣ୍ଟକୁ ରନ୍ଧା ଖାଦ୍ୟ ନିହାତି ଆବଶ୍ୟକ। ତେଣୁ ବର୍ତ୍ତମାନ ଆମେ CDPOଙ୍କ ସହିତ କଥା ହେଉଛୁ, ଯଥାଶୀଘ୍ର ରନ୍ଧା ଖାଦ୍ୟ ପେସେଣ୍ଟମାନଙ୍କୁ ଦିଆଯିବ। ଏବଂ ବ୍ଲଡ଼ ଯେଉଁଟା ଏଠି କ'ଣ ଆମର ଲୋକମାନଙ୍କୁ କେବଳ ଦିଆଯାଇପାରୁଛି, ଇସ୍ୟୁ ହେଇପାରୁଛି, କିନ୍ତୁ ଲୋକଙ୍କର କଲେକ୍ଟ କରାଇପାରୁନି। କିଭଳି ଭାବରେ ବ୍ଲଡ଼ ଆଗରୁ ଯେଉଁଟା କଲେକ୍ଟ କରାହେଉଥିଲା, ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ବ୍ଲଡ଼ ବ୍ୟାଙ୍କ ଖୋଲାଯିବ। କେବଳ ବ୍ଲଡ଼ ଷ୍ଟୋରେଜ୍ ଅଛି, କିନ୍ତୁ ଏବେ ବ୍ଲଡ଼ ବ୍ୟାଙ୍କ ଖୋଲିବୁ, ତା ପାଇଁ ବି ଆମେ ମଧ୍ୟ ଦୃଷ୍ଟି ଦେବୁ। ନିଶ୍ଚିତ ଭାବରେ ଆମର ଯିଏ ହେଲ୍ଥ ମିନିଷ୍ଟର ଅଛି, ତାଙ୍କ ଦୃଷ୍ଟିଗୋଚର କରୁ, ଯଥାଶୀଘ୍ର ଏ ଦୁଇଟା କାମ ହେବ।
ଏଥିସହିତ ଆଠଗଡ଼ର 36 ବର୍ଷର ବିଧାୟକ ରାଜା ସ୍ୱାଇଁ ଓ ବିଜେଡି ସରକାର କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ଅଭୟ ବାରିକ। ଆଠଗଡ଼ରୁ ସୋନାଲି ବେହେରାଙ୍କ ରିପୋର୍ଟ, ଏନ୍ଟିଭି।